ମୁଁ ପହଁରିଯିବି, ମୁଁ ବଞ୍ଚିବି। ହାର୍ ନ ମାନିବାର ଇଚ୍ଛାଶକ୍ତି ଦେଲା ନୂଆ ଜୀବନ। 27 ଘଣ୍ଟା ପହଁରି ମୃତ୍ୟୁକୁ ଦେଲେ ମାତ୍। ଦୃଢ଼ ମନୋବଳ ଆଗରେ ହାର୍ ମାନିଲା ଶାରୀରିକ ଅକ୍ଷମତା। ଲୋକେ କହିଲେ ରିଅଲ୍ ଆକ୍ବାମ୍ୟାନ୍। ଶନିବାର ଟାଙ୍ଗୋ ଦେଶରେ ଆସିଥିଲା ଭୟଙ୍କର ସୁନାମି। ଚାରିଆଡ଼େ ପ୍ରକୃତିର ତାଣ୍ଡବ। ସୁଁ ସୁଁ ଗର୍ଜନ କରି ସ୍ଥଳଭାଗକୁ ମାଡ଼ି ଆସିଥିଲା ସମୁଦ୍ର। 45 ଫୁଟ ଉଚ୍ଚର ସମୁଦ୍ର ଜୁଆର। ଶ୍ରୀହୀନ ହୋଇଯାଇଥିଲା ପୁରା ଉପକୂଳ। ଜୀବନ ବଞ୍ଚାଇବା ପାଇଁ ଲୋକେ ଆରମ୍ଭ କରିଥିଲେ ସଂଘର୍ଷ। ଏହି ଭୟଙ୍କର ସୁନାମିରେ ପ୍ରଭାବିତ ହୋଇଥିଲା ଅଟାଟା ଦ୍ୱୀପ। ତେବେ ସବୁଠାରୁ ବଡ଼ କଥା ହେଲା, ଅଟାଟାର ଜଣେ ବ୍ୟକ୍ତି ଲଗାତାର 27 ଘଣ୍ଟା ପହଁରି ମୃତ୍ୟୁକୁ ମାତ୍ ଦେଇଛନ୍ତି। ଅଟାଟାର ଲିସାଲା ଫଲାଓ ଜଣେ ଭିନ୍ନକ୍ଷମ, ଠିକ୍ରେ ଚାଲିପାରନ୍ତି ନାହିଁ। ତଥାପି ଆଜି ସବୁଠୁ ଅଧିକ ଚର୍ଚ୍ଚାରେ ସେ। ଫଲାଓ କୁହନ୍ତି, ଘରେ ଚିତ୍ର କରୁଥିବା ସମୟରେ ତାଙ୍କ ଭାଇ ସୁନାମି ଆସୁଥିବା କଥା କହିଥିଲେ। ଦେଖୁ ଦେଖୁ ସମୁଦ୍ର ପାଣି ଘର ଭିତରକୁ ପଶି ଆସିଥିଲା। ଏହାପରେ ଜୀବନ ବଞ୍ଚାଇବାକୁ ଗୋଟିଏ ଗଛ ଉପରକୁ ଚଢ଼ି ଯାଇଥିଲେ ସେ। କିନ୍ତୁ ତଳକୁ ଆସିବା ବେଳେ ଗୋଟିଏ ବଡ଼ ଜୁଆର ତାଙ୍କୁ ଭସାଇ ନେଇଥିଲା। ତେବେ ଜୁଆର ସହ ସେ ପହଁରି ଚାଲିଥିଲେ। 27 ଘଣ୍ଟାରେ 7.5 କିଲୋମିଟର ଲଗାତାର ପହଁରି ସୁରକ୍ଷିତ ସ୍ଥଳଭାଗରେ ପହଞ୍ଚିଥିଲେ। ଫୋଲାଓଙ୍କ ଏହି କାହାଣୀ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକମାନେ ତାଙ୍କୁ ନାଁ ଦେଇଛନ୍ତି ରିଅଲ୍ ଲାଇଫ୍ର ଆକ୍ବାମ୍ୟାନ୍। ଏହି ନାଁରେ ସେ ଏବେ ବେଶ ଫେମସ୍। ଫୋଲାଓ ହିରୋ ପାଲଟିଛନ୍ତି, କିନ୍ତୁ ତାଙ୍କ ବାସସ୍ଥାନ ଟୋଙ୍ଗା ରାଜଧାନୀରୁ ମାତ୍ର 8 କିଲୋମିଟର ଉତ୍ତର ପଶ୍ଚିମରେ ଥିବା ଅଟାଟାର ସ୍ଥିତି ବେହାଲ। ସୁନାମିରେ ପୁରା ଦ୍ୱୀପ ଛାରଖାର ହୋଇଯାଇଛି। Bureau report, Prameya news7.com।